ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ଖାସ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ନନଭେଜ୍ ମୁଁ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ କ'ଣଟା ଏଇଟା। ଆଉ ଏଇଟା ହେଉଛି ଦେଶୀ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ଛୋଟ ଛୋଟ ଶୁଖୁଆ ଆଉ କିଛି ନେଇଆସିଛି ମୁଁ। ଆଉ ଏ ଚୁଙ୍ଗୁଡ଼ି ଶୁଖୁଆ 200 ଭଳିଆ ଅଛି। ଆଉ ତା ସହିତ କିଛି ଦେଶୀ ପୋଇ ଦେଖିପାରୁଥିବେ ଆଉ ଜାଣିପାରୁଥିବେ, ଏରପରେ ଦେଶୀ ପୋଇ। ଚାଲନ୍ତୁ ଚୁଙ୍ଗୁଡ଼ି ଶୁଖୁଆ ସହ ଦେଶୀ ପୋଇ ଗୋଟେ ଭଲ ତରକାରୀ କରିବା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ କେମିତି ବନାଉଛି, କୋଉ ଭଳିଆ ବନାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ ତା ପାଇଁ କ'ଣ କ'ଣ ସବୁ ରେଡ଼ି କରିଛି ମୁଁ ଦେଖେଇଦେବି, ତାପରେ ରେସିପି ଆମେ ଆରମ୍ଭ କରିବା। କଟାକଟି ରେଡ଼ି କରିସାରିଲା ପରେ ଆରମ୍ଭ କରିବା।
ଯେଉଁ ଦେଖାଉଥିଲି ଆପଣଙ୍କୁ 2 ପିସ୍ ପୋଇ, ତା ସହିତ ଆଳୁ କିଛି ରଖିଛି, ପିଆଜ, ସରି, ଅଦା, ରସୁଣ, ପିଆଜ ଆଣେନି, କଞ୍ଚା ଲଙ୍କା, ବାଇଗଣ, କଖାରୁ, ସେ ଚୁଙ୍ଗୁଡ଼ି ଆଉ ସାରୁ ଅଛି, ସାରୁ 3ଟା 4ଟା ଆଉ 2ଟା ଟମାଟର, ଏତିକି ହେଉଛି ଜିନିଷରେ। ଚାଲନ୍ତୁ ଆଉ ପିଆଜ ଆଣିକି ଆମେ ଏଠି ସବୁ ରେଡ଼ି କରିବା। ଏତିକି ସାମାନ ଦରକାର। କଟାକଟି କରିସାରିଲା ପରେ, ରେଡ଼ି କରିସାରିଲା ପରେ ଆଉ କ'ଣ କ'ଣ ସହିତ ଲାଗିବ ସବୁ ମୁଁ ଦେଖେଇବି, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିବେ। ଚାଲନ୍ତୁ ଏବେ କଟାକଟି କରିବା।
ଏବେ ଚାଲନ୍ତୁ, ମୁଁ ସବୁ କଟାକଟି କରି ରେଡ଼ି କରି ରଖିଦେଇଛି। ଥରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ରେଡ଼ି କରି ରଖିଛି ମୁଁ। ଆଉ ଏଥିରେ ସେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ମୁଁ ପାଣିରେ କିଛି ରଖିଛି। ଆଉ ତା ସହିତ ଏଥିରେ କଖାରୁ, ଏଇଟା କଖାରୁ କିଛି କାଟିଛି, ଆଉ ବାଇଗଣ, ଆଉ ଏଇଟା ହେଉଛି ପୋଇଡଙ୍କ, ଏଇଟା ହେଉଛି ଆଳୁ ଚୋପା ଛଡ଼ା ଛଡ଼େଇ ଦେଇଛି, ତା ସହିତ ସାରୁ। ଆଉ ଏଠି 2ଟି ଟମାଟୋ ରଖିଛି, ଗୋଟେ ଗୋଟେ ଟମାଟୋକୁ ପିସ୍ ପିସ୍ କରିଛି ମଝିରୁ, କିନ୍ତୁ ପୁରା ଛୋଟ ଛୋଟ କରିନି। ଏଥିରେ ମସଲା କରିବା ପାଇଁ ଦେଖନ୍ତୁ କିଛି ଅଦା ରଖିଛି, ଅଳ୍ପ ଅଦା, ରସୁଣ 10-15 ପାଖୁଡ଼ା, ଆଉ ଜିରା, ସୋରିଷ, ତା ସହିତ କଞ୍ଚା ଲଙ୍କା। ଆଉ ଏଥିରେ ଆମେ ଛୁଙ୍କ କରିବା ପାଇଁ ଏଥିରେ ମୁଁ ରଖିଦେଇଛି ପଞ୍ଚଫୁଟଣ, ତା ସହିତ କିଛି ପିଆଜ, 2ଟି ଶୁଖିଲା ଲଙ୍କା, ଆଉ କୋବି ପତ୍ର ସବୁ କାଟିକି ଧୋଇକି ସବୁ ସାଇଜ୍ କରିଦେଇଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଧନିଆ ପତ୍ର ରଖିଛି। ଆପଣମାନେ ଚାହିଁଲେ ବି ଧନିଆ ପତ୍ର ନ ଦେଇପାରନ୍ତି, ଆଉ କିନ୍ତୁ ମୁଁ ଧନିଆ ପତ୍ର ଦେବି, ଧନିଆ ପତ୍ର ମୋତେ ପସନ୍ଦ, କିନ୍ତୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ବି ଦେଇ ନପାରିବେ। ଏବେ ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚୁଙ୍ଗୁଡ଼ିଟାକୁ ଆଗେ ଭାଜିଦେବା ଆଗେ ତେଲରେ। ଏବେ ତାୱା ବସାଇ ଦେଇଛି, କଢ଼େଇ ବସାଇ ଦେଇଛି ମୁଁ, ତା ସହିତ ଗ୍ୟାସ୍ ବି ଲଗେଇ ଦେଇଛି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, କାହିଁକିନା ଅଳ୍ପ ତେଲ ଦେଇକି ଆମେ ଚୁଙ୍ଗୁଡ଼ି ଭାଜିବା, ସେଥିଲାଗି ଅଳ୍ପ ଟିକେ ତେଲ ଦେଇଛି। କଢ଼େଇଟାକୁ ଏମିତି ଚାରିପଟେ ବୁଲେଇଦେବା ଆଉ ତେଲଟା ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଛି, ରଖିଥିବା ଚୁଙ୍ଗୁଡ଼ିକି ମୁଁ ଧୋଇକି ଅଲରେଡ଼ି ତାକୁ ଛାଣି ରଖିଦେଇଛି, ଏବେ ତାକୁ ଦେଇଦେବା। ପ୍ରଥମେ ଆମେ ଚୁଙ୍ଗୁଡ଼ିଟାକୁ ଭଲ ଭାବେ ଭାଜିଦେବା। ଏବେ ଛାଡ଼ିଦେବା ଏମିତି, ଚୁଙ୍ଗୁଡ଼ିଟା ଭାଜି ହେଇଯାଉ। ଏବେ ଚୁଙ୍ଗୁଡ଼ି ଭାଜି ହେଇଗଲାଣି, ଆଉ କେମିତି ଲାଲ ଦେଖାଯାଉଛି ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ଟିକେ ପୋଟପୋଡ଼ା କରି ଆମେ ଭାଜିବା। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିକି ଚୁଙ୍ଗୁଡ଼ିକି ଆମେ ବାହାର କରିଦେବା। ଏବେ ଚୁଙ୍ଗୁଡ଼ି ବାହାର କରିଦେଲି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଏବେ କଢ଼େଇ ତ ଗରମ ଅଛି, ଏବେ ତା ଦେହରେ ଟିକେ ତେଲ ଦେଇଦେବା। ଏବେ ତେଲ ଟିକେ ଗରମ ହେଇଯାଉ, କାହିଁକିନା କଢ଼େଇ ଗରମ ଅଛି, ଶୀଘ୍ର ତେଲଟା ଗରମ ହେଇଯିବ। ପ୍ରଥମ ତେଜପତ୍ର ଗୋଟେ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ଗୋଟେ ତେଜପତ୍ର ଦେଇଦେଇଛି। ତା ସହିତ ଏବେ କ'ଣ କରିବା ନା ଆମେ ରଖିଥିବା ପଞ୍ଚଫୁଟଣ ଦେଇଦେବା ତା ଦେହରେ, ତା ସହିତ ଶୁଖିଲା ଲଙ୍କା ଆଉ ପିଆଜକୁ ବି ଦେଇଦେବା ଏକାଥର। ଏବେ ତାକୁ ଭଲ ଭାବେ ମିଶାଇଦେବା, ଏମିତି ଛାଡ଼ିଦେବା, ଟିକେ ଭାଜିବା ପାଇଁ ଟିକେ ଛାଡ଼ିଦେବା, ଟିକେ ପିଆଜ ଟିକେ ଭଲ ଗୋଲ୍ଡେନ୍ ହେଇଯିବ, ତା ସାଙ୍ଗେ ଦେଇଦେବା। ଏବେ ସବୁ ପରିବା ଏକା ସାଙ୍ଗେ ଆମେ ଦେଇଦେଇଛେ, ଭଲ ଭାବେ ଆମେ ଏବେ ଭାଜିବା। ଟମାଟୋକୁ ବି ଏମିତି ଗୋଟା ଗୋଟା ରଖିବେ, କାରଣ ଗୋଟା ରଖିଲେ ଟେଷ୍ଟ ଭଲ ଲାଗିବ। ଏବେ ହେଇଗଲା, ଏବେ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା ତାକୁ। ଏବେ 2-3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ମସଲା କେମିତି ହେଇଗଲାଣି ଆଉ ସିଝିଗଲା ନା ନାହିଁ। ଏବେ ଭାଜି ହେଇଗଲାଣି ଟିକେ, ଆଉ କିଛି ସମୟ ଏମିତି ଭାଜିବା ପାଇଁ ଛାଡ଼ିଦେବା, ଆଉ ଟିକେ ଭାଜି ହେଇଯିବ ଭଲ ଭାବେ। ଦେଖିପାରୁଥିବେ ହେଇଗଲାଣି। ଆଉ କିଛି ସମୟ ଢାଙ୍କୁଣୀ ଦେଇକି ଛାଡ଼ିଦେବା, ଆଉ ଟିକେ ଭଲ ଭାବେ ଭାଜି ହେଇଯିବ। ଏବେ ଚାଲନ୍ତୁ ମସଲା ଦେଇଦେବା। ଏବେ ହେଇଯିବନି, ଏବେ ଟିକେ ଭାଜି ହେଇଗଲାଣି ଭଲ ଭାବେ। ଏବେ ତା ଦେହରେ ଆମେ ମସଲା ଦେଇଦେବା। ଯେଉଁ ରଖିଥିଲେ ଯେଉଁ ବାଟଣ ମସଲାଟା ଆମେ କରିଥିଲେ, ସେଇଟା ଆମେ ଏବେ ଦେଇଦେବା ତା ଦେହରେ। ଏବେ ଦେଇଦେଲେ ତା ଦେହରେ ଟିକେ ପାଣି ଦେଇକି ଆମେ ତାକୁ କଷିବା ପାଇଁ ଛାଡ଼ିଦେବା, ଟିକେ କଷିଦେବା ତାକୁ ମସଲା। ଏବେ ଏମିତି ଛାଡ଼ିଦେବା 2 ମିନିଟ୍, ଟିକେ ମସଲାଟା ଭଲ କଷି ହେଇଯାଉ। ମସଲା ଟିକେ ତାହେଲେ ଭଲ ଭାବେ କଷି ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ମସଲା ଆମେ ଆଡ଼୍ କରିଦେବା କିଛି। ପ୍ରଥମେ ହଳଦୀ ଟିକେ, ହଳଦୀ 1.5 ଚାମଚ, ତା ସହିତ ଆମେ ଲଙ୍କା, କଞ୍ଚା ଲଙ୍କା ଦେଇଥିଲେ ଆଉ ଶୁଖିଲା ଲଙ୍କା ବି ଦେଇଥିଲେ। କାଶ୍ମୀରୀ ଚିଲି ଅଳ୍ପ ଦେବା, ବେଶୀ ଦେବାନି, ରାଗ ହେଇଯିବ ଅଧିକ। ତା ସହିତ ଲୁଣ। ଏବେ ତାକୁ ଭଲ ଭାବେ ଆମେ ମିଶାଇଦେବା। ଏବେ ମିଶାଇ ଦେବା ଭଲ ଭାବେ। ଟମାଟୋ ବି ତା ଦେହରେ ଧୀରେ ଧୀରେ ହେଇଗଲାଣି। କିଛି ସମୟ ଏମିତି ତାକୁ ଆମେ ଭଲ ଭାବରେ ଭାଜିବା ପାଇଁ ଟିକେ ଛାଡ଼ିଦେବା। ମସଲା ହଉ, ତା ସହିତ ପୋଇ ଆଉ ଯେତେକ ପରିବା ସବୁ ଅଛି ତା ଦେହରେ ସବୁ ପଡ଼ିଛି ସବୁ, ସେ ସବୁ ଟିକେ ସିଝିଯାଉ। ଏବେ ଢାଙ୍କୁଣୀ ଦେଇକି ଆମେ ଛାଡ଼ିଦେବା କିଛି ସମୟ, ଭଲ ଭାବେ ସିଝିଯାଉ ପନିପରିବା ମସଲାରେ ମିଶିକି। ଏବେ ଭଲ ଭାବେ ହେଇଗଲାଣି, କେତେ ସିଝିଲାଣି ଦେଖିବା। ଅଳ୍ପ ଅଳ୍ପ ସିଝିଗଲାଣି, ଆଉ ପରିବା ସିଝିଗଲାଣି, ଆଳୁ ଗୁଡ଼ା ସିଝି ନାହିଁ। ଆଉ ଏବେ ଆମେ କ'ଣ କରିବା ନା ତା ଦେହରେ ଆମେ ଟିକେ ପାଣି ଦେଇଦେବା, ଟିକେ ଗ୍ୟାସ୍ ହାଇ କରିକି ତାକୁ କିଛି ପାଣି ଦେଇଦେବା। ଟିକେ ମସଲାଟା ପାଣି ଦେଇ ଟିକେ ଭଲ ଭାବେ କଷି ହଉ, ତା ଦେହରେ ଆଳୁ ଟିକେ ସିଝିଯାଉ।
ଏବେ ଆମେ ତାକୁ ପାଣି ଦେଇଦେଲେ ଭଲ ଭାବେ ମିଶାଇଦେବା। ଏବେ ଟିକେ ଢାଙ୍କଣ ଦେଇଦେଇକି କିଛି ସମୟ ଛାଡ଼ିଦେବା, ଟିକେ ସେ ଭଲ ଭାବେ ହେଇଯାଉ ଟିକେ। ଏବେ ଚାଲନ୍ତୁ, ଆଉ ପାଣି ବୋଧେ ମରିଯିବନି, କାଢ଼ିକି ଦେଖିବା ଆମେ। ଝୋଳ ଯେତିକି ରହିବା କଥା ଆଉ ସେତିକି ଅଛି, ଆଉ ପାଣି ଆମେ ଦେଇଥିଲେ ମରିଗଲାଣି, ଆଉ ଏବେ ସିଝିଗଲାଣି ଦେଖିପାରୁଥିବେ। ଆଉ ଅଳ୍ପ ଅଳ୍ପ ମାନେ ଇଏ ଅଛି, ସିଝି ନାହିଁ, ସାରୁ ଫାରୁ ସିଝିଗଲାଣି, ଆଳୁ ବି ଟିକେ ଟିକେ ହବ, ଟିକେ ସିଝିଗଲାଣି। ଏବେ କ'ଣ କରିବା ନା, ସେ ସିଝିବା ଭିତରେ ଆମେ ଚାଲନ୍ତୁ ତା ଦେହରେ ରଖିଥିବା ପୋଇ ପତ୍ରକୁ ତା ଦେହରେ ଆମେ ଆଡ଼୍ କରିଦେବା। ଏମିତି ପୋଇ ପତ୍ରକୁ ଆମେ ଆଡ଼୍ କରିଦେବା ତା ଦେହରେ।
ଦେଖିପାରୁଥିବେ, ଏମିତି ଉପରେ ରଖିଦେଇଛି ଖାଲି ମୁଁ।
ଏମିତି କିଛି ସମୟ ଟିକେ ଥାଉ, ଖାଲି ଏମିତି ଏମିତି ଆସ୍ତେ ଆସ୍ତେ ଟିକେ ତାପରେ ଦାବିଦେବା, ଅଳ୍ପେଇକି, ବେଶୀ ଜୋର ଦାବିବାନି। ଏମିତି ଏମିତି ଖାଲି ନରମ କରିକି ଏମିତି କରିକି ମିଶାଇବା ତାକୁ, ସେ ସିଝୁ, ତାପରେ ଢାଙ୍କଣ ଦେଇ ଛାଡ଼ିଦେବା। ତାହେଲେ ଏବେ ସରିଗଲା। ନେକ୍ସଟ ରହିଲା ଆଉ ତା ଦେହରେ ଆମେ ଚୁଙ୍ଗୁଡ଼ି ଶୁଖୁଆ ଦେବା। ଏବେ ଛାଡ଼ିଦେବା କିଛି ସମୟ, ସେ ଟିକେ ସିଝିଯାଉ ତା ଭିତରେ ଭଲ ଭାବେ। ଏବେ ହେଇଗଲାଣି, ଢାଙ୍କଣ କାଢ଼ିଦେବା। କେମିତି ହେଇଯାଇଛି ପୋଇ ଗୁଡ଼ା, ତା ଦେହରେ ପୋଇ ପତ୍ର ଗୁଡ଼ା, ଆଉ ଆଳୁ ବି ସିଝିଗଲାଣି। ଆଳୁ ଦେଖିବା, ଆଳୁ ସିଝିଗଲାଣି, ଆଉ ସବୁ ପରିବା ସିଝିଗଲାଣି। ତା ସହିତ ଆମେ ଯେଉଁ ରଖିଥିଲେ ଟମାଟୋ, ଦେଖିପାରୁଥିବେ ଗୋଟା ଟମାଟୋ, ସେ ଟମାଟୋ ବି ଭଲ ଭାବେ ଇଏ ହେଇଗଲାଣି। ଏମିତି ଆମେ ଟିକେ ଦାବିଦେବା କେମିତିଆ, ଏମିତି ଟିକେ ଫୁଟୁ, ତା ଦେହରେ ଚୁଙ୍ଗୁଡ଼ି ଶୁଖୁଆକୁ ଆମେ ଏବେ ଦେଇଦେବା। ଚୁଙ୍ଗୁଡ଼ି ଶୁଖୁଆକୁ ଏମିତି ଛାଡ଼ିଦେବା କିଛି ସମୟ, ତା ଉପରେ ଟିକେ ଏମିତି ସବୁ ଧୀରେ ଧୀରେ ସେ ତଳ ଯାଉ, ଆଉ ମାନେ ଫୁଟିଲା ଭିତରେ ଚୁଙ୍ଗୁଡ଼ି ଅଧେ ଟାଣି ହେଲାଣି, ଚୁଙ୍ଗୁଡ଼ିଟାକୁ ଏମିତି ଖେଳେଇଦେବା ତା ଦେହରେ, ଆଉ ଟିକେ ଭଲ ଭାବେ ମିଶାଇଦେବା ଏମିତି। ଏବେ କେତେ ସୁନ୍ଦର ହେଇଗଲା ତରକାରୀଟା ଦେଖିପାରୁଥିବେ। ଆଉ ଆଳୁ ବି ସିଝିଗଲାଣି ଭଲ ଭାବେ, ଆଉ ଝୋଳ ବି ଆମର ବେଶୀ ନାହିଁ, ଆଉ ଏତିକି ଅଛି। ଦେଖିଲେ, ଆପଣମାନେ ଚାହିଁଲେ ବି ଝୋଳ ଆଉ ଟିକେ କରିପାରିବେ, ମୋତେ ଝୋଳ ନାହିଁ, ଅଳ୍ପ କି ଝୋଳ ଅଛି ଆ ଦେହରେ। ଆଉ ଏତିକିରେ ମୁଁ ବନ୍ଦ କରିଦେଉଛି। ଦେଖିଲେ, ଆଉ ଲାଷ୍ଟରେ ତା ଦେହରେ ରଖିଛି ଧନିଆ ପତ୍ର। ଏବେ ଧନିଆ ପତ୍ର ବି ତା ଦେହରେ ଆମେ ଦେଇଦେବା। କାହିଁ ଆପଣମାନେ ଚାହିଁଲେ ଦେଇପାରିବେ, ଆପଣମାନେ ଚାହିଁଲେ ନ ଦେଇପାରିବେ। ଧନିଆ ପତ୍ର ଦେଲେ ଟିକେ ବାସ୍ନାଟା ଭଲ ଲାଗେ। ଏବେ ଚାଲନ୍ତୁ, ଦେଖିଲେ, ଆଉ ହେଇଗଲା, ତରକାରୀଟା କମ୍ପ୍ଲିଟ୍ ହେଇଛି। ଏବେ ଚାଲନ୍ତୁ ଆମେ ବନ୍ଦ କରିଦେବା।
ଏବେ ସାଙ୍ଗମାନେ, ତରକାରୀଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖିଲେ, ଆଉ ପୋଇ ଚୁଙ୍ଗୁଡ଼ି ଶୁଖୁଆ ତରକାରୀ କେମିତି ବନେଇଲି ଦେଶୀ ଷ୍ଟାଇଲରେ, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ଭଳିଆ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଯଦି ମୋ ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୋଟେ ସୁନ୍ଦରିଆ ଦମଦାର ବ୍ଲଗ୍ ନେଇକି ଆସିବି ଖାସ୍ ଆପଣମାନଙ୍କ ପାଇଁ। ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ଦେଖିବା ପାଇଁ ରେଡ଼ି ହେଇଥିବେ। ଆଉ କେଉଁ ଭଳିଆ ଚାହୁଁଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଏ ବାଏ, ରଖୁଛି, ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍।